କେନ୍ଦ୍ର ସରକାରଙ୍କ ଆଦିବାସୀ ମାରଣ ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ। 2006 ମସିହାରେ ପାରମ୍ପରିକ ବନଜୀବୀଙ୍କୁ ଅଧିକାର ଦେବା ଉଦ୍ଦେଶ୍ୟରେ ହୋଇଥିବା ଜଙ୍ଗଲ ଅଧିକାର ଆଇନକୁ ଠିକ୍ ଭାବେ କାର୍ଯ୍ୟ କରାଯାଉ ନାହିଁ ବୋଲି କହିଛି ଅଖିଳ ଭାରତ କିଷାନ ମଜଦୁର ସଭା। ଏହାସହ ଭାରତୀୟ ଜଙ୍ଗଲ ଆଇନ 1927କୁ ସଂଶୋଧନ ନାମରେ ଜଙ୍ଗଲରେ ବସବାସ କରୁଥିବା ନିରୀହ ଆଦିବାସୀଙ୍କୁ ସେଠାରୁ ଉଚ୍ଛେଦ କରିବା ନୀତିକୁ ମଧ୍ୟ ବିରୋଧ କରିଛି ସଭା। ଆଦିବାସୀମାନେ ସେମାନଙ୍କ ଜଙ୍ଗଲ, ଜଳ, ଜମି ଆଇନ ପାଇଁ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଆଦିବାସୀ ଏକତ୍ରିତ ହୋଇଥିଲେ। ଅଖିଳ ଭାରତ କିଷାନ ମଜଦୁର ସଭା ନେତୃତ୍ୱରେ ଆଦିବାସୀମାନେ ଏକ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟରେ ସେମାନଙ୍କୁ ଭେଟିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
କେନ୍ଦ୍ର ସରକାରଙ୍କ ଭାରତୀୟ ଜଙ୍ଗଲ ସଂଶୋଧନ ଆଇନ ଯେଉଁ 1927କୁ ଯେଉଁ ସଂଶୋଧନ କରିବାରେ ଯାଉଛନ୍ତି, ତାକୁ ନେଇ ଯେଉଁ ଆଦିବାସୀ ରହୁଛନ୍ତି ବିଭିନ୍ନ ଉପାନ୍ତ ଅଞ୍ଚଳରେ ଆଦିବାସୀ ନେଇ, ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀମାନେ। ଆମେ ତ କ'ଣ କହିବା, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ 1927 ଧାରାକୁ ଯେଉଁ ସଂଶୋଧନ କରିବା ପାଇଁ ଯାଉଛନ୍ତି, ତାପରେ ଆଦିବାସୀମାନେ କୋଭଳି ଭାବରେ ହଇରାଣ ହରକତ ହେବେ ଆଉ ସେମାନଙ୍କର କ'ଣ ସବୁ କ୍ଷତି ହେବାକୁ ଯାଉଛି?
1927ରେ ବ୍ରିଟିଶ ସରକାର ଯେଉଁ ଜଙ୍ଗଲ ଆଇନ ତିଆରି କରିଥିଲେ, ଭାରତୀୟ ଜଙ୍ଗଲ ଆଇନ, ଇଏ ଗୋଟେ ଜନବିରୋଧୀ ଆଇନ ଥିଲା। ଜଙ୍ଗଲକୁ ଲୋକଙ୍କଠୁ ଛଡ଼େଇକିରି ସରକାର ହାତକୁ ନେବାର ବ୍ୟବସ୍ଥା ଥିଲା। ସେ ଆଇନ ବିରୁଦ୍ଧରେ ଆଦିବାସୀମାନେ ଅତୀତରେ ଲଢ଼େଇ କରିଥିଲେ। କିନ୍ତୁ ଏବେ ଯେଉଁ ବ୍ରିଟିଶ ସରକାର, ଏବେ ଯେଉଁ ମୋଦି ସରକାର କରିବାକୁ ଯାଉଛନ୍ତି, ବ୍ରିଟିଶମାନଙ୍କଠୁ ଆହୁରି ଭୟଙ୍କର କାମ କରୁଛନ୍ତି। ଏଇ ଯେଉଁ ଆଇନ ଯାହା ବି ଅଛି, ତାକୁ ସଂଶୋଧନ କରି ଆହୁରି ତାକୁ କଡ଼ା, ଆହୁରି ତାକୁ ଜନବିରୋଧୀ, ଆହୁରି ତାକୁ କଳା ଆଇନରେ ପରିଣତ କରାଯାଉଛି। ପ୍ରଥମ କଥା ହେଲା, ଆଦିବାସୀମାନଙ୍କୁ ହତ୍ୟା କରିବାର ଅଧିକାର ଦିଆଯାଇଛି। ବର୍ତ୍ତମାନ ସବୁ ଜଙ୍ଗଲ କର୍ମଚାରୀଙ୍କୁ ଫାୟାର ଆର୍ମସ ହେବା କଥା ଆଇନରେ କୁହାଯାଇଛି ଏବଂ ଫାୟାର ଆର୍ମସ ବ୍ୟବହାର କରିପାରିବେ ସନ୍ଦେହରେ। ଯଦି କୌଣସି ଆଦିବାସୀ ଜଙ୍ଗଲରୁ କାଠ କାଟୁଛନ୍ତି, ଗଛ କାଟୁଛନ୍ତି, ଯଦି ସନ୍ଦେହ ହେଲା କୌଣସି କାରଣରୁ, ତାହେଲେ ତା ଉପରେ ଆକ୍ରମଣ କରାଯାଇପାରିବ, ଫାୟାରିଂ କରାଯାଇପାରିବ ଏବଂ ତାର ତଦନ୍ତ, ତାର ବି କୌଣସି କାର୍ଯ୍ୟାନୁଷ୍ଠାନ କୋର୍ଟରେ ହୋଇପାରିବନି ଏବଂ ସେଥିପାଇଁ ସରକାର ଯାଇକି ପରମିସନ୍ ଦେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା ହେଉଛି, ଏହି ଆଇନରେ ଜଙ୍ଗଲ ଅଧିକାର ଯେଉଁ ପାଇଛନ୍ତି ଲୋକମାନେ, ପଟ୍ଟା ପାଇଛନ୍ତି, ଜଙ୍ଗଲ ଅଧିକାର ଆଇନ 2006 ମସିହାର ସେଇ ଆଇନ ଜରିଆରେ ଯେଉଁ ପଟ୍ଟା ପାଇଛନ୍ତି, ସରକାର ଚାହିଁଲେ ପଟ୍ଟାକୁ ବି କ୍ୟାନସେଲ୍ କରିପାରିବେ ବୋଲି ଏହି ସଂଶୋଧିତ ଆଇନରେ ଇଏ କରାଯାଉଛି। ତେଣୁ ଆ ସହିତ ଜଙ୍ଗଲ ଅଧିକାର ଆଇନ ଯେଉଁ 2006ରେ ହେଇଛି, ତାକୁ ଠିକ୍ ରୂପେ ଲାଗୁ କରାଯାଉନି, ଆଦିବାସୀମାନଙ୍କୁ ଅଧିକାର ଦିଆଯାଉନି, ପଟ୍ଟା ଦିଆଯାଉନି। ଏବଂ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟରେ ଆସନ୍ତାକାଲି ବିଚାରାଧୀନ ଅଛି, 12 ଲକ୍ଷ ଆଦିବାସୀ ପରିବାରକୁ ଜଙ୍ଗଲରୁ ବାହାର କରିବା କଥା ଆସୁଛି ଏବଂ କାରଣ ସେମାନେ ଯେଉଁ ଆପ୍ଲିକେସନ୍ ଦେଇଥିଲେ ସେଇଟା ରିଜେକ୍ଟ ହେଇଛି। ଏ ରିଜେକ୍ଟ ପାଇଁ ସରକାର ଦାୟୀ ଏବଂ ରିଜେକ୍ଟ ମନ ଇଚ୍ଛା କରାଯାଇଛି। ସରକାରୀ ଅଧିକାରୀମାନେ ମନ ଇଚ୍ଛା ରିଜେକ୍ଟ କରିଛନ୍ତି ଏବଂ ରିଜେକ୍ଟ କଲା ପରେ ମଧ୍ୟ ଯେଉଁ ନିୟମ ମାନିବା କଥା ମାନିନାହାନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ।
ବହୁତ ଅସୁବିଧା ହେବ, ଆମର ଜୀବିକା ଜୀବନ ସବୁ ଚାଲିଯିବ ଏବଂ ଲୋକମାନଙ୍କୁ ବିଲକୁଲ ତ ଦେଇନାହାନ୍ତି, ଅଳ୍ପ ଅଳ୍ପ ଦେଇଥିଲେ, ଯାହା ଦେଇଥିଲେ ତାହା ବି ଛଡ଼େଇ ନେବା ପାଇଁ ଚାହୁଁଛି। ତାପରେ ଯେତିକି ଦେଇଥିଲେ ସେଇଟା ଛଡ଼େଇ ନେବ, ଆମକୁ ବହୁତ ଅସୁବିଧା ହେବ।
ଏଇଟା ଆଦିବାସୀ ପାଇଁ ବହୁତ ବିପଦଜନକ। ବର୍ତ୍ତମାନ ଯେଉଁ ଆଦିବାସୀମାନେ ତାଙ୍କ ପରମ୍ପରା ଭାବରେ ଯେଉଁ ବନବାସୀମାନେ ବନରେ ତାଙ୍କେ ଜୀବନ କାଟିକି ଆସୁଥିଲେ ଆଜି ପର୍ଯ୍ୟନ୍ତ, ଏଇଟା ସରକାର ଆଜି ଉଚ୍ଛେଦ କରିବାକୁ ଯାଉଛି, ଯେଉଁ ଆସନ୍ତାକାଲି ସୁପ୍ରିମକୋର୍ଟ ରାୟ ଦେବାକୁ ଯାଉଛି। ଏଇଟା ଆଦିବାସୀଙ୍କର ଏକସତ୍ୟା, ଏଇଟା ବିରୋଧୀ, ଜନବିରୋଧୀ ନୀତି, ଆଦିବାସୀ ବିରୋଧୀ ନୀତି, ଏଇଟା ଆମେ ବିରୋଧ କରୁଛୁ।
ନିଶ୍ଚିତ ରୂପେ 12 ଲକ୍ଷ ଆଦିବାସୀ ପରିବାର, ତା ଅର୍ଥ ପାଖାପାଖି 70 ଲକ୍ଷ ଲୋକକୁ ଯଦି ଜଙ୍ଗଲରୁ, ସେମାନଙ୍କ ଭିଟାମାଟିରୁ, ସେମାନଙ୍କର ବର୍ଷ ବର୍ଷର ଯେଉଁ ରୋଜଗାରରୁ ଯଦି ବାହାର କରିଦିଆଯିବ, ତାହେଲେ ଲୋକ ଛାଡ଼ିବେନି। ନିଶ୍ଚିତ ରୂପେ ପ୍ରତିବାଦ କରିବେ, ପ୍ରତିରୋଧ କରିବେ ଏବଂ ଗାଁମାନଙ୍କରେ, ଜଙ୍ଗଲମାନଙ୍କରେ ନିଶ୍ଚିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସରକାର ଦାୟୀ ଏବଂ ସରକାରଙ୍କ ନୀତି ଦାୟୀ।
ଏ ହେଉଛି ବ୍ରହ୍ମପୁର ଯେଉଁ ଆରଡିସି ସମ୍ମୁଖରେ ଆଦିବାସୀଙ୍କର ମେଳି। ଆଉ ଆସନ୍ତା ଯେଉଁ 20 ତାରିଖ ରହିଛି, ଭଞ୍ଜନଗରଠାରେ ରଖାହେଇଛି ଏକ ବିରାଟ ଆଦିବାସୀଙ୍କ ମେଳି, ଏଇ ଯେଉଁ ଆଦିବାସୀଙ୍କର ଯେଉଁ ଜଙ୍ଗଲ ଜମି ଅଧିକାର।